ସାର୍, ନାଁ କହିଲେ?
କୃଷ୍ଣଚନ୍ଦ୍ର ସାହୁ, ଦୈତାରୀ, କେନ୍ଦୁଝର। ମୁଁ ସାର୍, 2 ବର୍ଷ ତଳର କଥା। 2 ବର୍ଷ ତଳେ ମୋ ନର୍ଭ ଟିକେ ପ୍ରୋବ୍ଲେମ୍ ହେଲା। ମେଡ଼ିକାଲ ଗଲି, କଟକ SCB, ଆଉ ଗୋଟେ ଟାଟା ମେମୋରିଆଲ ହସ୍ପିଟାଲ ଗଲି। ଟାଟା ମେମୋରିଆଲ ହସ୍ପିଟାଲ ଆଉ ଗୋଟେ ହେଉଛି କଟକ SCB। ସେଠି ଡକ୍ଟର ମେଡ଼ିସିନ ଲେଖିଦେଲେ। ଖାଇ ପିଇକି ମୁଁ ଅଳ୍ପ 3-4 ଦିନ ଭଳିଆ ଖାଇଛି। ତାପରେ ମୋତେ କାହିଁ ଭଲ ଲାଗିଲାନି। ମୁଁ ବାଧ୍ୟ ହେଇ ଠାକୁରଙ୍କୁ ଡାକିଲି, ଦେଖିବା ଠାକୁର କ'ଣ କରୁଛନ୍ତି। ସବୁବେଳେ ମୁଁ ଠାକୁରଙ୍କୁ ଡାକେ। ଆଉ ଗୋଟେ ଦିନ ପରେ ମୋର ଯାହା ହେଉଥିଲା ଏକାଥରେ ପୁରା ଭଲ। ତାପରେ ଆଉ ସେ ମେଡ଼ିସିନ ବି ଏପର୍ଯ୍ୟନ୍ତ ଅଛି, ମୁଁ ଆଉ ଖାଇଲିନି। ଆଉ ଏବେ ପୁରା ଭଲ। ଆଉ ସବୁ କ'ଣ ତ ସବୁ ତ ବଡ଼ ଠାକୁର ଆମର, ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି କହୁଛି। ଆଉ ଜୟ ଜଗନ୍ନାଥ ଟିଭି, ଆପଣଙ୍କ ଉପସ୍ଥାପନା ଶୈଳୀ ଆଉ ନମିତା ଅଗ୍ରୱାଲ ତାଙ୍କ ହଜବେଣ୍ଡ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ କ'ଣ କରନ୍ତି?
ମୁଁ ସାର୍ ବିଜନେସ୍ କରେ, ଦୋକାନ ଆଜ୍ଞା।
କ'ଣ ବ୍ୟବସାୟ?
ଏଇ ଗ୍ରୋସରୀ ଆଇଟମ୍।
ଭଲ ହେଲା, ଡାଲି ଚାଉଳ ଦୋକାନ ତ ବଢ଼ିଆ କଥା। ବ୍ୟବସାୟ କରୁଛନ୍ତି ମାନେ କେବେ କୁନ୍ଥେଇ କହିବେନି, ଖୁସିରେ କହିବେ। ବୁଝିପାରୁଛନ୍ତି ତ? ଆପଣ ଦୋକାନ ନ କଲେ ଆମ ଘରେ ଚା ଟିକେ ହେଇପାରିବନି। ହଁ।
ହଁ, ଚାହା ବି କରେ।
ଆଉ ତାହେଲେ ଆଚ୍ଛା ହଉ, ଖୁସିରେ କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲେ ମାନେ ଆଗେ ଦ୍ୱାର ପିଠା ନୀତିଟା ଦେଖେ। ତାପରେ ଆପଣଙ୍କ କଥା ମନେ ପଡ଼ିଲା 8ଟା ବେଳକୁ ଆପଣଙ୍କ କଥା। ମୋବାଇଲ ତ ଖୋଲିଲେ ଫାଷ୍ଟ ମୋର ସେ ଦ୍ୱାର ପିଠି ନୀତିଟା ବାହାରିବ। ଆଉ ପୁଣି ସନ୍ଧ୍ୟାବେଳେ ପତାକା ଲାଗିଟା ଦେଖେ, ସେତିକି। ତାପରେ ଯେତେବେଳେ ଟାଇମ୍, ଯେତେବେଳେ ମୋବାଇଲ ଖୋଲିଲେ, ସବୁବେଳେ ତ ଦୋକାନରେ ରହିଲି, ଯାହା ହୁଏ ଦେଖେ ଟିକେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।